କଟକ ଜିଲ୍ଲାର ଖୁଣ୍ଟୁଣି ଥାନା ଅନ୍ତର୍ଗତ ଖମାର ନୂଆଗାଁ ଓ ଗୁରୁଡିଝାଟିଆ ଥାନା ଅନ୍ତର୍ଗତ ଥପଙ୍ଗି ଗ୍ରାମ ମଧ୍ୟବର୍ତ୍ତୀ ଗୋଚର ଜମିକୁ ପ୍ରଶାସନ ବେଆଇନ ଓ ଚଞ୍ଚକତାପୂର୍ଣ୍ଣ ଭାବରେ ସିମେଣ୍ଟ କାରଖାନା ଓ କୋଇଲା ଭିତ୍ତିକ ପାୱାର ପ୍ଲାଣ୍ଟ ନିର୍ମାଣ ପାଇଁ ବିର୍ଲା କମ୍ପାନୀକୁ ହସ୍ତାନ୍ତର କରିଛି। ଏହି ଧରଣର ପ୍ରଦୂଷଣ ସୃଷ୍ଟିକାରୀ କାରଖାନା ପ୍ରତିଷ୍ଠା ହେଲେ ଆଖପାଖ 10 ଖଣ୍ଡ ଗ୍ରାମର ଲୋକଙ୍କର ଜୀବନ ଦୁର୍ବିସହ ହେବ। ପାହାଡ଼ରୁ ଆସୁଥିବା ଜଳସ୍ରୋତ ବନ୍ଦ ହୋଇ ସମଗ୍ର ଅଞ୍ଚଳ ମରୁଭୂମିରେ ପରିଣତ ହେବ ଏବଂ ହାତୀ ଉପଦ୍ରବ ବିପଜ୍ଜନକ ହେବ। ଏଥିପାଇଁ ଦୀର୍ଘ 7 ବର୍ଷ ଧରି ଗ୍ରାମବାସୀମାନେ ଏହି କାରଖାନାକୁ ବିରୋଧ କରିଆସୁଛନ୍ତି। ମାତ୍ର ପ୍ରଶାସନ ସମଗ୍ର ଅଞ୍ଚଳରେ 144 ଧାରା ଜାରି କରି ଜୋର ଜବରଦସ୍ତ କାରଖାନା ନିର୍ମାଣ ପାଇଁ ଉଦ୍ୟମ କରୁଛି ଏବଂ ପୋଲିସ ସମଗ୍ର ଅଞ୍ଚଳରେ ସନ୍ତ୍ରାସ ରାଜ ଚଳାଇଛି। ପୂର୍ବରୁ ପୋଲିସର ବିଭିନ୍ନ ଭାବରେ ଗିରଫଦାରୀ ଓ ମାତ୍ରାଧିକ କାର୍ଯ୍ୟକଳାପ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅବଗତି କରାଇ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଜମିରେ ସିମେଣ୍ଟ କାରଖାନା ଓ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ସଂରକ୍ଷିତ ଜଙ୍ଗଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ସେଠାରେ ବାୟୁ ପ୍ରଦୂଷଣ ଯୋଗୁଁ ଜୀବନ ଦୁର୍ବିସହ ହେବା ସହ ପାହାଡ଼ରୁ ଆସୁଥିବା ଏକମାତ୍ର ଜଳସ୍ରୋତ ଓ ଜଳ ଉତ୍ସ ବନ୍ଦ ହୋଇ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡ଼ିବ। ଏହି ଅଞ୍ଚଳର ବ୍ୟାପକ ଚାଷ ଜମି ମରୁଭୂମିରେ ପରିଣତ ହେବ। ଏହାସହ କମ୍ପାନୀ ଉକ୍ତ ଜାଗାରେ ପାଚେରୀ ନିର୍ମାଣ କଲେ ଶହ ଶହ ଗ୍ରାମବାସୀଙ୍କ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିବ। ଏହାର ପ୍ରତିବାଦରେ ସମ୍ପୃକ୍ତ ଅଞ୍ଚଳର ଗ୍ରାମବାସୀ ଓ କଟକର ବିଶିଷ୍ଟ ନାଗରିକମାନେ କମ୍ପାନୀ ସହିତ ପ୍ରଶାସନ କରିଥିବା ଚୁକ୍ତି ରଦ୍ଦ କରିବା ଏବଂ ତୁରନ୍ତ ସମଗ୍ର ଅଞ୍ଚଳରେ ପୋଲିସ ସନ୍ତ୍ରାସ ଓ ମିଥ୍ୟା ମକଦ୍ଦମା ବନ୍ଦ କରିବା ଦାବିରେ ଲୋୟର ପିଏମ୍ଜି ଭୁବନେଶ୍ୱରଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ଓ ଶିଳ୍ପମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭରେ ମହାନଗର ନାଗରିକ ମଞ୍ଚର ସଭାପତି ଚିତ୍ତରଞ୍ଜନ ମହାନ୍ତି, ସଂଗ୍ରାମୀ ଫୋରମର ସଭାପତି ପ୍ରଶାନ୍ତ ଦାସଙ୍କ ସମେତ ଅନ୍ୟାନ୍ୟ ପ୍ରମୁଖ ନେତୃତ୍ୱ ଯୋଗଦେଇ କହିଥିଲେ ଯେ ସରକାର ସିମେଣ୍ଟ କାରଖାନା ନିର୍ମାଣରୁ କ୍ଷାନ୍ତ ନ ରହିଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। Bureau report, special bulletin, Odisha news.